ପୁଣି ଥରେ ଆଉ ଏକ ତାଜା ଖବର ନେଇ ଆସିଛି ଯେ କି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଖବର ଆସିଛି ଆମ ପାଖକୁ, ଯେ କି ସମ୍ବିତ ପାତ୍ର ବିଜେପିର ଯେ କି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ପୁରୀ ଲୋକସଭା ଆସନରୁ, ସେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି 67,502 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ସହିତ ଲଢ଼େଇ କରୁଥିବା ପିନାକୀ ମିଶ୍ର ଯିଏକି ବିଜେଡ଼ି ତରଫରୁ ଲଢ଼ୁଛନ୍ତି, ତାଙ୍କୁ ମିଳିଛି ଏପର୍ଯ୍ୟନ୍ତ ସୁଦ୍ଧା 69,000 ଭୋଟ। ସେହିପରି ଯଦି ମୁଖ କଂଗ୍ରେସର ଦେଖିବା, ସତ୍ୟ ନାୟକକୁ 5442 ଖଣ୍ଡ ଭୋଟ ମିଳିଛି। ତ ଏପର୍ଯ୍ୟନ୍ତ ସୁଦ୍ଧା ଯଦି ଆକଳନ କରିବା ଯେ ତିନୋଟି ଯେଉଁ ପ୍ରମୁଖ ଦଳ, ତିନୋଟି ପ୍ରମୁଖ ରାଜନୈତିକ ଦଳ ମଧ୍ୟରୁ ପିନାକୀ ମିଶ୍ର ଏପର୍ଯ୍ୟନ୍ତ ସୁଦ୍ଧା ଆଗରେ 2000 ଭୋଟରେ ଆଗରେ ଅଛନ୍ତି। ଏଇ ତିନୋଟି ରାଜନୈତିକ ମୁଖ୍ୟ ଦଳର ଏ ତିନି ଜଣ ହେଉଛନ୍ତି ମୁଖପାତ୍ର, ଯିଏକି ପୁରୀ ଲୋକସଭା ଆସନରୁ ଯିଏକି ଗୋଟେ ମୁଖ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ଏ ତିନି ଜଣ ଯାକ ଲଢ଼ୁଛନ୍ତି। ଯାହା ଆମ ପାଖରେ ସୂଚନା ମିଳିଛି ଯେ କି 2000 ଭୋଟରେ ଆଗରେ ଅଛନ୍ତି ପିନାକୀ ମିଶ୍ର, ଆଉ ତାଙ୍କ ପଛକୁ ଅଛନ୍ତି ଏବେ ଆମେ ଯାହା କହୁଥିଲେ ଯେ କି ବିଜେପିର ମୁଖପାତ୍ର ସମ୍ବିତ ପାତ୍ର, ଯିଏକି 2000 ଭୋଟରେ ପଛରେ ଅଛନ୍ତି। ଆଉ ତା ତଳକୁ ଯଦି ଦେଖିବା ତାହେଲେ ଆମର ସତ୍ୟ ନାୟକ, ଯିଏକି କଂଗ୍ରେସର ମୁଖପାତ୍ର ତଥା କଂଗ୍ରେସ ତରଫରୁ ଯିଏକି ପୁରୀ ଲୋକସଭା ଆସନ ପାଇଁ ଲଢ଼ୁଛନ୍ତି। ଆଉ କିଛି ସମୟ ପରେ ପରେ ଆମେ ପୁଣି ଆଉ ଏକ ତାଜା ଖବର ନେଇ ଆସୁଛୁ। ରହୁଛି, ନମସ୍କାର।